ନିଜ ଭିତରେ ସବୁ ଗୁଡାକ ରହି, ସେଥିପାଇଁ ଦାର୍ଶନିକ କବି ଲେଖିନଥିଲେ କି, ତୋରା ମନ ଦର୍ପଣ କହିଲାଏ, ତୋରା ମନ ଦର୍ପଣ ଭଲେ ବୁରେ ସାରେ କର୍ମୋ को, भले बुरे सारे कर्मों को देखे और दिखाए, ତୋରା ମନ ଦର୍ପଣ କହିଲାଏ,
ତୋରା ମନ ଦର୍ପଣ କହିଲାଏ।
କହିଲେ ତୋରା ମନ ଦର୍ପଣ କେଲା, ତୋ ମନ ହଉଛି ତୋର ଦର୍ପଣ, ହଁ କି ନାହିଁ? ମୁଁ କେଡ଼େ ସତିଆ କି ମିଛୁଆ, ମତେ ବାହାର ଲୋକ ସାର୍ଟିଫିକେଟ ଦେବେ ନା ମୁଁ ନିଜେ ନିଜକୁ ସାର୍ଟିଫିକେଟ ଦେଇପାରିବି? ଭଲଟା ବାହାର ଲୋକ ଦେଇପାରିବେ? ବାହାର ଲୋକ କେମିତି ଜାଣିବେ ମୋ ଭିତରେ କଥାଟା? ବୁଝିପାରୁଛ? ମୁଁ ପ୍ରବଚନ ଦଉଛି, ମୁଁ ତ ନିର୍ମଳ ଭାବମୂର୍ତ୍ତି ହେଇକିରି କହୁଛି, କିନ୍ତୁ ମୁଁ ରାଗ କି ନାହିଁ, ମୁଁ ଗାଳି ଦିଏ କି ନାହିଁ, ଆପଣ ଜାଣିବେ? ମୋ ଘରବାଲାକୁ ପଚାରିଲେ ଯାଇ ଜାଣିପାରିବେ ମୋର ଚରିତ୍ର କଣ ବାସ୍ତବରେ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଇଏ ଯୁଗ ଯୁଗାନ୍ତର ମନ୍ଦ କର୍ମର ମନ୍ଦ ବୀଜ ଆମ ଭିତରୁ ସହଜରେ ମରେ ନା। ଗୋଟେ କଥା, ଆଉ ଗୋଟେ କଥା ପଚାରୁଛି, ଆପଣ ଯେତେବେଳେ ମୁଗ ବୁଣୁଛନ୍ତି କି ବିରି ହଳ କରିକିରି ଜମିଟାକୁ ମୁଗ ବିରି ବୁଣୁଛନ୍ତି, ଆଚ୍ଛା କେବଳ ମୁଗ ଗଛ ଉଠେ ନା ଅଲଗା ଗଛ ଗୁଡେ ପୁଣି ଉଠେ? ଆପଣଙ୍କ କ୍ଷେତରେ ଖାଲି ମୁଗ ଗଛ ଉଠେ ନା ଅଲଗା ଗୁଡେ ବି ଅନାବନା ଉଠେ? ଅନାବନା ଗୁଡେ ବି ଉଠେ। ସେ ଅନାବନା ଘାସର ବୀଜକୁ ବୁଣିଥିଲ? ବୁଣି ନଥିଲ। ଉଠିଲା କେମିତି? ନା ମାଟି ତଳେ ଆଗରୁ ଥିଲା, ବୁଝିପାରୁଛ? ମାଟି ତଳେ ଆଗରୁ ଥିଲା। ଏବେ ମୁଗ କିନ୍ତୁ ବୁଣା ହେଲା। ତେଣୁ ଏବେ ଯୋଉ ଗୁରୁ ଗ୍ରହଣ କରିଛ, ତୁମକୁ ଗୁରୁ ମନ୍ତ୍ର ଦେଲେ ନୂତନ ସଂସ୍କାରକୁ ସଂଗ୍ରହ କରିବା ପାଇଁ, ଇଏ ଗୋଟେ ବୀଜ ବୁଣା ହେଲା। କିନ୍ତୁ ପୂର୍ବ ଜନ୍ମ ଜନ୍ମାନ୍ତରର ମନ୍ଦ କର୍ମର ମନ୍ଦ ବୀଜ ଆଗରୁ ଭିତରେ ଅଛି।
ହରି ହରି ବୋଲ।
ତେବେ ଯଦି ଅନାବନା ଘାସ ମାଡ଼ିଗଲା, ତେବେ ମୁଗ ଗଛରୁ ଆଉ ମୁଗ ତୋଳି ପାରିବ। ତେବେ କଥା ହେଲା, ପୁରୁଣା ସଂସ୍କାରକୁ ନିଜ ଭିତରୁ ଲିଭେଇବ କେମିତି? ଏ ଯୋଗ ମାର୍ଗ ଅଷ୍ଟାଙ୍ଗ ଯୋଗର ବିଧାନ ମୋ ନୀଳମଣି ଠାକୁର ମଦୀୟ ଗୁରୁ ସାମନ୍ତ ଜ୍ଞାନ ତତ୍ତ୍ୱ ଚନ୍ଦ୍ରଶେଖର ଶ୍ରୀ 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 କେଶବଚନ୍ଦ୍ର ଚରମନାଥ ଦେଇଛନ୍ତି। ଅଷ୍ଟାଙ୍ଗ ଯୋଗ ଗୋଟେ ସହଜ ସୂତ୍ରରେ ହେବ। ଶରୀର ଭିତରେ ଆଠଟା ଅଙ୍ଗରେ ପୂର୍ବଜନ୍ମର କର୍ମ ସଂସ୍କାର ଗଚ୍ଛିତ ହେଇକରି ରହିଛି। ସେଇ ଆଠଟା ଅଙ୍ଗ ଯଦି ଭୂମିକି ସ୍ପର୍ଶ କରିବ, ଯେମିତି ଆପଣ ସ୍କ୍ରିନ୍ ଟଚ୍ ମୋବାଇଲ ଧରୁଛନ୍ତି, ମାନେ ଅଲ୍ ସିଲେକ୍ସନ କରିଦେଲେ ଡିଲିଟ୍ ଅପସନ ଦେଖେଇଲା, ଟଚ୍ କରିଦେଲେ ସାଙ୍ଗେ ସାଙ୍ଗେ ଡିଲିଟ୍। ତେଣୁ ଆପଣମାନେ ଶରୀରର କୋଉ ଅଙ୍ଗକୁ ଭୂମି ଉପରେ ଟଚ୍ କଲେ, ଆଠଟା ଅଙ୍ଗ, ସିଏ ଶରୀର ଭିତରୁ ସମସ୍ତ ମନ୍ଦ କର୍ମର ବୀଜକୁ ଅପସାରିତ କରି
ହରି ହରି ବୋଲ।
ସେ ଦେଇଛନ୍ତି ସାଷ୍ଟାଙ୍ଗ ପ୍ରଣାମ, ବୁଝିପାରିଲେ? ବୋଲେ ଅଷ୍ଟଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ର ରାମ କଳିକି ତରି। କଳି ଯୁଗରୁ ତରିଯିବା ପାଇଁ ସାଷ୍ଟାଙ୍ଗ ପ୍ରଣାମ ହଉଛି ଅଷ୍ଟାଙ୍ଗ ଯୋଗର ସହଜ ସୂତ୍ର। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ଆଲୋଚନା କରିବି, ମନ ଦେଇ ଶୁଣିବେ, ଆଉ ଯେତିକି ସମୟ ରହିଲା ନା। ଇଏ ଯେତେବେଳେ ଧରାପୃଷ୍ଠକୁ ଆସିଲେ ଅବତାର ପୁରୁଷ, ଇଏ ପୁରାଣର ମୀମାଂସା କରିଛନ୍ତି। ଆମେ ଆଗରୁ ବହୁତ ପୁରାଣ ଶାସ୍ତ୍ର ସବୁ ପଢିଛନ୍ତି, ହଁ କି ନାହିଁ? ମୋ କଥାଟାକୁ ବୁଝି ନ ପାରି ବହୁତ ଜ୍ଞାନୀ ମାନେ କହନ୍ତି, ତମେ କଣ ଶାସ୍ତ୍ରର ନିନ୍ଦା କରୁଛ ପୁରାଣର? ବିଲକୁଲ ନୁହଁ। ଆପଣ ମନ ଦେଇ ଶୁଣନ୍ତୁ ମୁଁ କଣ କହିବାକୁ ଚାହୁଁଛି। ଶାସ୍ତ୍ର ପୁରାଣ ଆମେ ପଢନ୍ତି, କିନ୍ତୁ ଅନେକ ସନ୍ଦେହ ରହିଯାଏ, ହଁ କି ନାହିଁ? ଯେମିତି କାଲି କହୁଥିଲି, ସକଳ ଘଟେ ନାରାୟଣ ବସନ୍ତି ଅନାଦିକା। ସକଳ ଘଟେ ନାରାୟଣ ସାର୍ବଜନୀନ ଭାବରେ ଲୌକିକ ବିଚାରରେ ଯଦି ୟାକୁ ଆମେ ତର୍ଜମା କରିବା, ଅନୁଶୀଳନ କରିବା, ତେବେ ଅର୍ଥଟା ସାଧାରଣ ଭାବରେ କଣ ବାହାରୁଛି ନା ସବୁରି ଭିତରେ ନାରାୟଣ ବିଦ୍ୟମାନ। ନିଶ୍ଚୟ ସବୁରି ଭିତରେ ନାରାୟଣ ଅଛନ୍ତି। କିନ୍ତୁ ସବୁରି ଭିତରେ ଯଦି ନାରାୟଣ ଅଛନ୍ତି, ଇଏ ସାନ ଭାଇ ବଡ ଭାଇ ଭିତରେ ପୈତୃକ ସମ୍ପତ୍ତି ଭାଗ ବଣ୍ଟା ହେଲା। ବଡ ଭାଇ ଭିତରେ ଅଧିକା ହାତେ ଚାଲିଗଲା ବଡ ଭାଇ ଆଡେ। ସାନ ଭାଇ ଟାଙ୍ଗିଆ ଧରି ତଡୁକି କହୁଛି, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ନେବି। ଭାଇ ଭାଗ ସିଏ କାହିଁ ଅଧିକା ହାତେ ନବ? ତେବେ ସଜନ ବୃନ୍ଦ, ଯଦି ବଡ ଭାଇ ଭିତରେ ନାରାୟଣ ଅଛନ୍ତି, ସାନ ଭାଇ ଭିତରେ ବି ନାରାୟଣ ଅଛନ୍ତି, ଉଭୟଙ୍କ ଭିତରେ।
ଭିତରେ ନାରାୟଣ। ତେବେ ଯଦି ଟାଙ୍ଗିଆ ଧରା ଧରି ଯାକେ କଥା ଗଲା, ହଣା କଟା ଯାକେ, ତେବେ ନାରାୟଣ କଣ ଟାଙ୍ଗିଆ ଧରି ନାରାୟଣକୁ ହାଣିବାକୁ ଦୌଡୁଛନ୍ତି? ତେବେ ୟାର ମାନେଟା ଆମେ କଣ ବୁଝେଇବା? ସକଳ ଘଟରେ ନାରାୟଣ ଅଛନ୍ତି ନା ନାହାନ୍ତି? ଅଛନ୍ତି। ତେବେ ଏପରି ମଣିଷର ଯଦି ନାରାୟଣ ମୋ ଭିତରେ ଅଛନ୍ତି, ନାରାୟଣଙ୍କର ସ୍ୱଭାବ ଯାହା, ମୋ ସ୍ୱଭାବଟା ସେଇଆ ହେବା କଥା, ହଁ କି ନାହିଁ? ମନ ଦେଇକରି ଶୁଣିବେ। ଆଚ୍ଛା, ଶୋଷ ଲାଗୁଥିଲା, ପାଣି ପିଇଦେଲା ପରେ ଶୋଷ ମେଣ୍ଟିଗଲା କି ନାହିଁ? ମେଣ୍ଟିଲା। ଭୋକ ଲାଗୁଥିଲା, ଖାଦ୍ୟ ପେଟେ ଖାଇଦେଲା, ଭୋକ ମେଣ୍ଟିଗଲା ନା ନାହିଁ? ତେବେ ମୋ ଭିତରେ ଯଦି ନାରାୟଣ ଅଛନ୍ତି, ମୋର ଚରିତ୍ର, ମୋ ରୁଚି, ମୋ ସ୍ୱଭାବ, ମୋ ପ୍ରକୃତି ପ୍ରବୃତ୍ତି କେମିତି ହେବା କଥା? ଭଗବାନଙ୍କର ଗୁଣ ଯାହା, ମୋ ଗୁଣ ହେବା କଥା ତାହା, ହଁ କି ନାହିଁ? ଭଗବାନଙ୍କର ଗୁଣ ଲେଖିଦେଲେ ଜଗନ୍ନାଥ ଦାସ ଭାଗବତ ପୃଷ୍ଠାରେ। କଣ କହିଲେ? କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ସତ୍ୟ ଶାନ୍ତି ଦୟା କ୍ଷମା ଚାରିଟା ଯାକ ଗୁଣ ଭଗବାନଙ୍କର। ତେବେ ବାପା, ମୋ ଭିତରେ ଯଦି ନାରାୟଣ ଅଛନ୍ତି, ତେବେ ମୋ ଗୁଣ ବି ହେବା କଥା ସତ୍ୟ ଶାନ୍ତି ଦୟା କ୍ଷମା, ହଁ କି ନାହିଁ? ଏ ଚାରିଟା ଗୁଣରେ ମୁଁ ବି ବିଭୂଷିତ ହବା କଥା। ତେବେ ସତ୍ୟ କାହା ଭିତରେ ଅଛି ମତେ କୁହନ୍ତୁ? କଳିଯୁଗ ମଣିଷର ସତ୍ୟକୁ କିଏ ଧାରଣା କରିଛି? ସତ୍ୟକୁ ଧାରଣା କଲା ବାଲା କେତେ ଜଣ? ହଁ, ଆପଣଙ୍କ ଭିତରେ କେହି ଥାଇପାରନ୍ତି ଛାତି ବାଡେଇ କହିବେ ହଁ ମୁଁ ମୋ ଜୀବନରେ ସତ୍ୟନିଷ୍ଠ, ହେଇପାରେ, ମୁଁ ମନା ବି କରୁନି, କିନ୍ତୁ କେତେ ପରସେଣ୍ଟେଜ? ଆମେ ଭାଗବତକୁ ତ ପଢିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା ଚାରି ବିଷ୍ଣୁଙ୍କ ମହିମା। ସତ୍ୟ କାହା ଭିତରେ ଅଛି? ସତ୍ୟକୁ କିଏ ଦେଖିପାରୁଛି? ସକଳ ଘଟରେ ସତ୍ୟକୁ ଦେଖିଲେ ଶାଶୁ ବୋହୂ ଭିତରେ ତ ଡେଲି ଝଗଡ଼ା। ଶାଶୁ ଦିନ ବୋହୂ ଦିନ 9ଟାରେ ଉଠୁଛି, ଶାଶୁ ଉଠି ପଡ଼ିଲା ରାତି 4ଟାରୁ। ରକ୍ଷଣଶୀଳ ମଣିଷ, ପରମ୍ପରାବାଦୀ ମଣିଷ, କାକର ପଡୁଛି ଶୀତ ଦିନେ ଝାଡୁଟା ମାରିଦେଲା, ଅଣ୍ଟା ବଥା। ଅଣ୍ଟା ବଥା ହେଇଗଲା। ଯେତେବେଳେ ବୋହୂ ଉଠିଲା, କହିଲା ଏ ମୁନା ବୋହୂ, ମୋ ଅଣ୍ଟାଟା ଭାରି ବଥା ହେଲା। ବୋହୂ କଣ କହିଲା ଜାଣିଛ? କଣଟା ଏମିତି କରି ପକେଇଲ କି? କହିଲା ନାଇଁ ମ, ଏ କାକର ପଡିଥିଲା ବୋଲି ଟିକେ ଝାଡୁଟା ମାରିଦେଲି ତ। କହିଲା କିଏ କହୁଥିଲା ତମକୁ କହିଲ, ଭାରି ବଡ ବଡ କାମ କଲା ବାଲା ଇଏ। କିରେ ମୋ କାମଟା ଯଦି ସିଏ କରିଦେଇଛନ୍ତି, ତାଙ୍କ ପ୍ରତି ମୋ ଭିତରେ ଗୋଟେ ସିମ୍ପାଥି ଆସିବା କଥା, ସମବେଦନା ଆସିବା କଥା। ବରଂ କହିବା କଥା ଯେ ବୋଉ, ତମର ବୟସ ଅଧିକ ହେଲାଣି, ତମେ କାହିଁ ରାତିରେ ଉଠୁଥିଲ କହିଲ? ହଁ, ବେକାରଟାରେ ତୁମର ଏବେ ଅଣ୍ଟା ବଥା ହେଲାଣି। ଏଇ କଥା ଯଦି ଜଣେ ଅନ୍ୟ ଜଣଙ୍କର ହୃଦୟକୁ ବୁଝିପାରୁଛି, ତେବେ ତା ଭିତରେ ସତ୍ୟ କାର୍ଯ୍ୟକାରୀ ହଉଛି ବୋଲି ଆମେ ବୁଝିବା, ହଁ କି ନାଇଁ କୁହନ୍ତୁ? ଇଏ ବାପ ଘରେ ଝିଅଟାକୁ ତା ମା ଗାଳି ଦେଇଥିଲା କି ନାଇଁ ମତେ କହିଲ? ଗାଳି ଦେଇଥିଲା। ସେ ଘରକୁ ପଳେଇବି ବୋଲି କହିଥିଲା କେବେ? ଝିଅ ଯେତେବେଳେ ବାପ ଘରେ ଥିଲା ତା ମା କେତେ ଗାଳି ତାକୁ ଦେଇଥିଲା ଭଲରେ ମନ୍ଦରେ, ସେ କେବେ କହିଛି ଏ ଘର ଛାଡି ମୁଁ ପଳେଇବି? କିନ୍ତୁ ଶାଶୁ ପଦେ କହିଲେ କାହିଁ କହୁଛି ଘର ଛାଡି ପଳେଇବି, କହିପାରିବେ? ଶାଶୁ ଯଦି ପଦେ କଡା କଥା କହିଲା, ମୁଁ ଏ ଘରେ ରହିବି ନାହିଁ। କାହିଁକି ନା ନିଜ ଜନ୍ମ କଲା ମାକୁ ସେ ମା ବୋଲି ଆନ୍ତରିକ ସ୍ୱୀକାର କରିଛି, ସ୍ୱାମୀର ମାକୁ ମା ବୋଲି ଅନ୍ତର ଦେଇ ସ୍ୱୀକାର କରିପାରୁ ନାହିଁ।
ହରି ହରି ବୋଲ।
ତେବେ କାହିଁକି ସ୍ୱୀକାର କରିପାରୁ ନାହିଁ କହିପାରିବେ? ନା ଭଗବାନଙ୍କୁ ହୃଦୟରେ କେହି ବସେଇ ନାହାନ୍ତି, ସତ୍ୟ କାର୍ଯ୍ୟକାରୀ ହଉନାହିଁ। ସଜନ ବୃନ୍ଦ, ଇଏ ମାଟି ହେଲା ଗଛର ମୂଳ, ପୁଅଟି ହେଲା ଫଳ, ହଁ କି ନାହିଁ? ଏ ସ୍ତ୍ରୀ କି ଫଳଟି ଭଲ ଲାଗୁଛି, ମୂଳ ଭଲ ଲାଗୁନାହିଁ, ଶାଶୁ ବୁଢୀ ଭଲ ଲାଗୁନାହିଁ, ପୁଅ ଭଲ ଲାଗୁଛି। ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, କଳିଯୁଗରେ ବର୍ତ୍ତମାନ ଯାହାକୁ ବୈକୁଣ୍ଠ ସମାନ ଘର କୁହାଯାଏ, ସେ ବୈକୁଣ୍ଠ ସମାନ ଘର ସବୁ ଆଜି ନର୍କରେ ପରିଣତ ହେଇଛି। ଘର କାହାକୁ କୁହାଯାଏ? ବାଲି ଗୋଡି ରଡ ସିମେଣ୍ଟରେ ତିଆରି ଘର ଘର ସେଟା ତ ଜଡ଼ ପଦାର୍ଥ, ସେଟା କେବଳ ଖରା ବର୍ଷା ଶୀତରୁ ଦେହକୁ ସୁରକ୍ଷିତ ରଖେ। ଆଉ ସେଇ ଜଡ଼ ପଦାର୍ଥକୁ ନେଇ ମଣିଷ ଗର୍ବ କରୁଛି, ଆମ ଗାଁରେ ସବୁଠୁ ବଡ କୋଠା ମୋର, କହୁନାହାନ୍ତି? କିନ୍ତୁ ଘର ପ୍ରକୃତରେ କୋଉ ଘର? ମୁଁ କାଲି ବା ଫୋନ କରିଥିଲି ଯେ କାଳନ୍ଦୀ ଭାଇ ଆସିଲେନି ଦେଓଗାଁରୁ ପ୍ରବଚନ ଶୁଣି। ମୁଁ ଯେତେବେଳେ ଫୋନ କଲି ଆଜି ଆସିବ, କହିଲେ ଯାଇଥାନ୍ତି ଯେ ନାକରୁ ପାଣି ଗଳୁଛି।
ବୋ ମା ମନା କରୁଛି ବୋଉ। ମୁଁ କହିଲି ବୋଉ ମନା କରୁଛି? ତା ପୂର୍ବରୁ ମତେ କହିଲେ କଣ ବୋଉ କହିବା ପୂର୍ବରୁ କହିଲେ ଘରେ ମନା କରୁଛନ୍ତି। ମୁଁ କହିଲି ଘରେ ମନା କରୁଛନ୍ତି ଆସିବା ପାଇଁ? କହିଲେ ଦେହଟା ବା ଖରାପ, ନାକରୁ ପାଣି ଗଳୁଛି, ଘରେ ମନା କରୁଛନ୍ତି। ମୁଁ କହିଲି କୋଉ ଘର ମନା କଲା? ବେଡରୁମ ନା ପାଇଖାନା ଘର ନା ରୋଷେଇ ଘର? ସେ କହିଲେ କିନ୍ତୁ ଘରେ ମନା କରୁଛନ୍ତି। ତେବେ ଘର କାହାକୁ କୁହାଯାଏ ବୁଝିଲ? ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ଏଇ ଘର ପ୍ରକୃତ ଘର। ବୁଝିପାରୁଛ? ଏଇ ଘର ଆମ ଶରୀର ହଉଛି ପ୍ରକୃତରେ ଘର। ଶାସ୍ତ୍ର କହିଲେ ଗୃହିଣୀ ଗୃହ ମୁଚ୍ୟତେ। ଘର କାହାକୁ କୁହାଯାଏ? ଘରଣୀକି ଘର କୁହାଯାଏ, ଜିଅନ୍ତା ମଣିଷକୁ ଘର କୁହାଯାଏ। ସେଇଥିପାଇଁ କହିଦେଲେ ଦାର୍ଶନିକ କବି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରିବାରରେ ପରସ୍ପର ପରସ୍ପର ଭିତରେ ଯଦି ସ୍ନେହର ମମତାର ଦୃଢ଼ତା ଅଛି, ତାହା ହେଉଛି ପ୍ରକୃତରେ ବନ୍ଧନ। ହଁ କି ନାହିଁ? ତେଣୁ ସଜନ ବୃନ୍ଦ, ଆଜିକାଲି କଳିଯୁଗରେ ସତ୍ୟ କାହା ପାଖରେ ଅଛି ମତେ କୁହନ୍ତୁ? କିଏ ସତ୍ୟକୁ ଦର୍ଶନ କରି ପାରୁଛି? ଦୁର୍ଜନ ସଜନ ଭିତରେ ଫରକ କିଏ ବାରିପାରେ? ଯିଏ ସତ୍ୟର ଅନୁସନ୍ଧାନ। ହଁ କି ନାହିଁ? ହନୁମାନ ଯାଇକରି ପହଞ୍ଚିଗଲେ ଲଙ୍କାଗଡ଼ରେ, ବିଭୀଷଣକୁ ଚିହ୍ନିଲେ କେମିତି ଭକ୍ତ ବୋଲି? ଯିଏ ଯାହା ତାକୁ ଦେଖାଯିବ ତାହା ନା। ଆଉ ତମ ଭିତରେ ଯଦି ସତ୍ୟ ଅଛି, ତମେ ଆଉ ଜଣେ ସତ୍ୟନିଷ୍ଠକୁ ଚିହ୍ନି ପାରିବ। ସଜ୍ଜନ କିଏ, ଦୁର୍ଜନ କିଏ? ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ, ରାମ ରାମ ତେହି ସୁମିରନ କିହ୍ନା, ହୃଦୟ ହରସ କପି ସଜ୍ଜନ ଚିହ୍ନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ ଭଗତ, ବିଭୀଷଣ ଭଗତ ଦିହେଁ ଦିହିକି ଚିହ୍ନା ଚିହ୍ନି ହେଲେ କେମିତି? କହିଲେ ରାମ ରାମ ତେହି ସୁମିରନ କିହ୍ନା। ହନୁମାନ ସବୁବେଳେ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପୁଥିଲେ, ରାମ ନାମ। ତେଣୁ ରାମ ରାମ ତେହି ସୁମିରନ କିହ୍ନା, ସବୁବେଳେ ରାମ ରାମ ଜପୁଥିଲେ ବୋଲି କହିଲେ ହୃଦୟ ହରସ କପି ସଜ୍ଜନ ଚିହ୍ନା। ସଜ୍ଜନକୁ ଚିହ୍ନି ଦେଲେ ହୃଦୟରେ ହରସ। ଯିଏ ଭଗବାନଙ୍କର ନାମ ଜପେ ସିଏ ସତ୍ୟର ଅନୁସନ୍ଧାନ କରିପାରେ। ବୁଝିପାରୁଛ ନା କଥା? ତା ଭିତରେ ଅମୃତ କ୍ରିୟା ସୃଷ୍ଟି ହୁଏ, ସେ ସତ୍ୟକୁ ଦେଖି ପାରେ, ସଜ୍ଜନ ଦୁର୍ଜନକୁ ଚିହ୍ନି ପାରେ। ବୁଝିପାରିଲ? ହୃଦୟରେ ହରସ ଆସେ। କଳିଯୁଗରେ ଯଦି 10-15 ଜଣ ଫ୍ୟାମିଲି ମେମ୍ବର, ବୋହୂ ରୋଷେଇବାସ କରିକିରି ଘରେ ବସିକିରି ବୋହୂକୁ ଫୋନ କଲା, କହିଲା ହ୍ୟାଲୋ ବୋହୂ। କହିଲେ କଣ? କହିଲେ ମୋ ଜୀବନଟାକୁ ତୁ ନଷ୍ଟ କରିଦେଲୁ। କହିଲେ କଣ ପାଇଁ ଲୋ ମା? କହିଲେ 15 ଜଣଙ୍କୁ ରୋଷେଇ କରି ମୁଁ ଦଉଛି ନା, ଏତେ ବଡ ଫ୍ୟାମିଲିରେ ମତେ ଦେଇଛୁ। ବୋହୂକୁ ଫୋନ କରୁଛି। ମାନେ ରାମକୃଷ୍ଣ ନନ୍ଦ ଯୋଉ କହିଲେ ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।